ଓଡ଼ିଶା ପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଜି 125ତମ ଜନ୍ମ ଜୟନ୍ତୀ। ସାରା ରାଜ୍ୟରେ ମହତାବଙ୍କ ଜୟନ୍ତୀ ପାଳନ ହେଉଥିବା ବେଳେ ଭଦ୍ରକ ସହରରେ ମଧ୍ୟ ଅନୁରୂପ ଭାବେ ପାଳନ କରାଯାଇଛି। ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ଦଲାଉଦି ହବିବ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସହରାଞ୍ଚଳ ଥାନା ସମ୍ମୁଖରେ ଥିବା କୋଠି ପରିଭ୍ରମଣ କରିଥିଲେ। କୋଠିର ପୁନରୁଦ୍ଧାର ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଭର୍ତ୍ତୃହରି ମହତାବଙ୍କୁ ଅନୁରୋଧ କରିଥିଲେ।
ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣ ଦେଖନ୍ତୁ, ଭଦ୍ରକରେ ଗୋଟିଏ ମାତ୍ର ଡକ୍ଟର ହରେକୃଷ୍ଣ ମହତାବଙ୍କର କୋଠି ଅଛି, ଐତିହ୍ୟ ଆମ ପାଇଁ। ଏବଂ ଆଜି ସେ ଏତେ ଖରାପ ଅବସ୍ଥାରେ ଅଛି, ଦେଖିଲା ବେଳେ ଦୁଃଖ ଲାଗୁଛି ଯେ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମ ଓଡ଼ିଶା ଏବଂ ଭଦ୍ରକ ପାଇଁ ଗର୍ବ ଏବଂ ଗୌରବ ଥିଲେ, ତାଙ୍କ କୋଠି ଏବେ ପୁରା ଜର୍ଜର ଅବସ୍ଥାରେ ଅଛି। କିଛି ଅସାମାଜିକ ବ୍ୟକ୍ତି ତାର ଅପବ୍ୟବହାର ମଧ୍ୟ କରୁଛନ୍ତି ଏବଂ ସେଥିପାଇଁ ଆମେ ଚାହୁଁଛୁ ଯେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେ ଏହି କୋଠିକୁ ଯଦି ରାଜ୍ୟ ସରକାରଙ୍କୁ ଦାନ ଦିଅନ୍ତୁ, ତାହେଲେ ଆମେ ଭଦ୍ରକ ପୌରପାଳିକା ତରଫରୁ ତାର ଆମେ ରକ୍ଷଣାବେକ୍ଷଣ ମଧ୍ୟ କରିପାରିବୁ, ଯାହାଦ୍ୱାରା ସେଠି ଗୋଟିଏ ଆମେ ମ୍ୟୁଜିୟମ୍ ମଧ୍ୟ ତିଆରି କରିପାରିବୁ। କାହିଁକିନା ଭଦ୍ରକରେ ଗୋଟିଏ ମାତ୍ର କୋଠି ଡକ୍ଟର ହରେକୃଷ୍ଣ ମହତାବଙ୍କର ଅଛି ଏବଂ ତାର ଅବସ୍ଥା ଏବେ ବହୁତ ଖରାପ। ତ ଆମେ ଚାହୁଁଛୁ ସେଠି ଗୋଟିଏ ମ୍ୟୁଜିୟମ୍ ହେଉ ଏବଂ ଆମେ ତାକୁ ଯେଉଁଟାକି ଆମର ଭଦ୍ରକ ପାଇଁ ଏବଂ ଓଡ଼ିଶାର ମାନେ ମାନ ସମ୍ମାନ ବି ସେଥିରେ ଜଡ଼ିତ ଅଛି। ଏବଂ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଯଦି ୟାକୁ ରାଜ୍ୟ ସରକାରଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ କି ଦାନ କରନ୍ତୁ, ଆମେ ତା'ର ରକ୍ଷଣାବେକ୍ଷଣ କରିବୁ। ଏବଂ ଏଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଯେ ୟାକୁ ଆପଣ ଦୃଷ୍ଟି ଦିଅନ୍ତୁ, ଯେମିତି ଏହି କୋଠିଟା ଭଲସେ ଆମେ ତାକୁ ରିପେୟାର କରିକି ଗୋଟିଏ ମ୍ୟୁଜିୟମ୍ କଲେ ଆମର ଯେଉଁ ଆମେ ତାଙ୍କୁ ଯେଉଁଟା ଶ୍ରଦ୍ଧାଞ୍ଜଳି ଦେଉଛୁ, ଯେଉଁ ମାନ ସମ୍ମାନ ଆମେ ତାଙ୍କୁ ଦେଉଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେଇପାରିବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।